ନିର୍ଭୟା ଗଣଦୁଷ୍କର୍ମ ମାମଲା 3 ଜଣିଆ ଖଣ୍ଡପୀଠରୁ ଓହରିଲେ ପ୍ରଧାନ ବିଚାରପତି ଜଷ୍ଟିସ୍ ବୋବଡେ। ଆସନ୍ତାକାଲି ପୁଣି ଗଠନ ହେବ ଆଉ ଏକ ଖଣ୍ଡପୀଠ। ବ୍ୟକ୍ତିଗତ କାରଣରୁ ଓହରିଛନ୍ତି ଜଷ୍ଟିସ୍ ବୋବଡେ। ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫଙ୍କୁ ମୃତ୍ୟୁ ଦଣ୍ଡାଦେଶ। 2007ରେ ଜରୁରୀକାଳୀନ ପରିସ୍ଥିତି ଜାରି କରିବା ନେଇ ରାୟ ଶୁଣାଇଲେ ପେଶାୱାର କୋର୍ଟ। ଏବେ ଦୁବାଇରେ ରହୁଛନ୍ତି ମୁଶାରଫ। ଫେବୃଆରୀ ତୃତୀୟ ସପ୍ତାହରେ ହୋଇପାରେ ମାଟ୍ରିକ ପରୀକ୍ଷା। ବୋର୍ଡ କର୍ତ୍ତୃପକ୍ଷ ବିଧିବଦ୍ଧ ଭାବେ ସୂଚନା ଦେବେ କହିଲେ ଗଣଶିକ୍ଷା ମନ୍ତ୍ରୀ। ଗତଥର ସମସ୍ୟା ଉପୁଜିଥିବା ପରୀକ୍ଷା କେନ୍ଦ୍ରର ହେବ ତର୍ଜମା। ସମ୍ବଲପୁରରେ ପୁଣି ଟୋକନ ତାତି। ଟୋକନ ବ୍ୟବସ୍ଥା ଉଚ୍ଛେଦ ଦାବିରେ ବରେଇପାଲିରେ ଧାନ ବୋଝେଇ ଟ୍ରାକ୍ଟର ରଖି ରାସ୍ତାରେ ବସିଲେ ଚାଷୀ। ଜାତୀୟ ରାଜପଥର ଉଭୟ ପଟେ ଅଟକି ରହିଛି ଶହ ଶହ ଗାଡ଼ି। ଭୁବନେଶ୍ୱରରେ ସିଏଏର ପ୍ରତିବାଦ। ନାଗରିକତା ସଂଶୋଧନ ଆଇନ ପ୍ରତ୍ୟାହାର ଦାବିରେ ସଂଖ୍ୟାଲଘୁ ସଂଗଠନର ଶୋଭାଯାତ୍ରା। ସେପଟେ ଦିଲ୍ଲୀ ଜାମିଆ ହିଂସା ଘଟଣାରେ 10 ଗିରଫ। ପୋଲିସ ଗୁଳି ଚଳାଇ ନଥିବା ଗୃହ ମନ୍ତ୍ରାଳୟ ସୂତ୍ରରୁ ସୂଚନା। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଉଚ୍ଛେଦ କାର୍ଯ୍ୟ ଜାରି। ବେସରକାରୀ ଘର ଉପରେ ଚାଲିଲା ବୁଲଡୋଜର। ଗାଣ୍ଡୁଆ ଚୌରା ଛକରେ ଘର ଭାଙ୍ଗୁଛି ପ୍ରଶାସନ। ବ୍ୟାପକ ଫୋର୍ସ ମୁତୟନ। ଏବଂ କେନ୍ଦୁଝରର ନୂଆ ରାଜା ହେଲେ ଧନଞ୍ଜୟ ନାରାୟଣ ଭଞ୍ଜଦେଓ। ଆଜି ଅନୁଷ୍ଠିତ ହେଲା ରାଜ୍ୟାଭିଷେକ। ପିନ୍ଧିଲେ ଶିଆଳି ପତ୍ର ମୁକୁଟ।